ବର୍ଷା ହେଲେ ଦୁଃଖ ବଢ଼ିଯାଏ ଗ୍ରାମବାସୀଙ୍କର। ପାଣି ଘେରରେ ଦିନ କାଟନ୍ତି ଗାଁର ଅନେକ ପରିବାର। ଘର ଚାରିପାଖରେ ପାଣି, ପୁଣି ଘର ଭିତରେ ମଧ୍ୟ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇପଡ଼େ ଜୀବନ। ତେବେ କିଛି ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରଗୁଡ଼ିକ 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରେ 3 ଫୁଟର ପାଣି ପ୍ରଭାବିତ ହେଉଛି। ରୋଷେଇ ଘର, ଠାକୁର ଘର, ଘର ଅଗଣା ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷା ଲୋକଙ୍କ ନିଦ ହଜେଇ ଦେଇଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳାର୍ଣବ ହୋଇଛି। ବର୍ଷା ଜଳ ନିଷ୍କାସିତ ହୋଇନପାରିବା ବିଭିନ୍ନ ୱାର୍ଡରେ ରାସ୍ତାଘାଟରେ ଜମି ରହିଥିବା ବେଳେ ଜରଡ଼ା ପଞ୍ଚାୟତର ପ୍ରଧାନ ସାହିରେ ଲୋକଙ୍କ ଘର ବାଡ଼ିରେ ପାଣି ପଶିଥିବା ପରିଲକ୍ଷିତ ହେଉଛି। ଏହାଫଳରେ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଯାତାୟାତ ବ୍ୟାଘାତ ହୋଇଛି। ସେହିଭଳି ଅନୁଗୁଳ ଜିଲ୍ଲା ବଡ଼କୋଜଙ୍ଗା ପଞ୍ଚାୟତର ସୁବର୍ଣ୍ଣପୁର ଗାଁରେ ଜଳବନ୍ଦୀ ଭିତରେ ପରିବାର। ଘର ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଏନେଇ ସମ୍ପୃକ୍ତ ପରିବାର ପାଖକୁ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଦୁଇ ଗାଁର ଲୋକ ଜିନ୍ଦଲ କମ୍ପାନୀକୁ ଦାୟୀ କରିଛନ୍ତି। ଜିନ୍ଦଲ କମ୍ପାନୀ ରାସ୍ତା ନେଇଥିବା ଲାଗି ଆଜି ଜଳବନ୍ଦୀରେ ସେମାନେ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସୁବର୍ଣ୍ଣପୁର ଗ୍ରାମବାସୀ ଜିନ୍ଦଲ କମ୍ପାନୀ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କର ଘର ଜଳବନ୍ଦୀରୁ ମୁକ୍ତ ହେଲେ ସେମାନେ ରାସ୍ତାରୁ ହଟିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ରଞ୍ଜନ ଦାସ କହୁଛି, ଜରଡ଼ାର।
କ'ଣ କେମିତି ଆଜି ଜଳବନ୍ଦୀ?
ଆଜି ଜଳବନ୍ଦୀ ହେବାର ଆମ ସାହିର କାରଣ ଗୋଟିଏ। ଆଗରୁ ଆମେ ପ୍ରଶାସନକୁ ବି ଯାଇକିନା ଏଇ ବିଷୟରେ କହିଛୁ। ଆଗରୁ ଆମର ଯେତେ ବନ୍ୟା ବାତ୍ୟା ହୁଏ ବି କେବେ ଏଇଭଳି ଆମେ ମାନେ ସମସ୍ୟାର ସମ୍ମୁଖୀନ ହେଇନୁ। ଆଜି ଯେଉଁ ଘର ଗୁଡ଼ିକ ବୁଡ଼ି ରହିଛି, ରାତି 12ଟାରୁ ଆମେ ଖିଆ ପିଆ ରାତି ଅନିଦ୍ରା ହେଇନା ରହିଛୁ, କାରଣ ଏଇ ଜିନ୍ଦଲ ଯୋଗୁଁ। ପ୍ରଶାସନକୁ ଆଗରୁ ବି ପ୍ରଶାସନ ସହିତ ଏଇ ବିଷୟରେ ମୁଁ ବହୁତ ଥର ଅବଗତ କରିଛି ଯେ ଜିନ୍ଦଲ ଆମ ଜାଗାରେ ରାସ୍ତା ନେଲା ପରେ ସେ ପାଣିର କୌଣସି ନିଷ୍କାସନ ବ୍ୟବସ୍ଥା କରିନି, ଏକରେ। ଦୁଇରେ ମୁଁ ପ୍ରଶାସନ ଥାଆନ୍ତି, ତାଙ୍କ ଆଗରେ ବି ଗୋଟିଏ ମୁଁ ଉତ୍ଥାପନ ଉଠେଇଥିଲି। ଆଇନା ବି ଇନକ୍ୱାରି କରିନା ଯାଇଥିଲେ ଯେ କ'ଣ ନା ମୋ ଜାଗା ଦୁଇ କରେ ଜାଗା ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଚାଷ ବି ହେଇପାରୁନି, କାରଣ ପାଣି ପୁରା ଜମିନା ରହିଲା। ଆଜି ଆମ ସାହି ପୁରା ବୁଡ଼ିକିନା ରହିଲା। ଆମର ଏଠୁ ପୁରା କ୍ଲବ ପର୍ଯ୍ୟନ୍ତ ପାଣି ପୁରା ଟ୍ରାନ୍ସଫର ସହ ବୁଡ଼ିକିନା ସବୁ ରହିଛି। ବନ୍ଧ ନାଳ ଆମର ଯାହା ବି ଥିଲା, ଆଜି ଜିନ୍ଦଲ ଆମକୁ କ୍ଷତି କରେଇଲା। ଆଜି ଆମେ ଏଇ ଯେଉଁ ଭୋକ ଉପାସରେ ଆମ ସାହି ରହିଛୁ, ଆଜି ଏଇ ଜିନ୍ଦଲ ପାଇଁ ବୋଲି ରହିଛୁ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଦାବି ଆମର, ଯେପର୍ଯ୍ୟନ୍ତ ସେ ଜୁରୁକୁ ଡ୍ରେନ୍ ନ କରିଛି ଆଉ ଆମର କ୍ଷତିପୂରଣ ଭରଣ ପୋଷଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଏଠି ରାସ୍ତା, ଜିନ୍ଦଲ ରାସ୍ତା ଟ୍ରାନ୍ସପୋର୍ଟିଂ କରେଇଦେବୁ ନାହିଁ।
ନା କୁହ।
ଭଗବତୀ ଥମ୍ବ।
କ'ଣ କେମିତି ଆଜି ପାଣି ପଶିଲା?
ପାଣି ପଶିଲା। ଆମର ଯେତେ ଝଡ଼ି ବର୍ଷା ହେଲେ ବି ପାଣି ପଶେନି। ଜିନ୍ଦଲ ରାସ୍ତା ନେଇକିନା ଆମ ଘରେ ପାଣି ଆଜି ପଶିଛି। ଆମେ ଯେଉଁ ରୋଷେଇବାସ କରିକି ଖାଇପାରୁନୁ, ବୁଡ଼ି ବୁଡ଼ି ରହିଛୁ, ରାତି ସାରା ବି ଶୋଇନୁ।
ଜିନ୍ଦଲ ଅଧିକାରୀ କିଏ ଆସିଥିଲେ ଆପଣଙ୍କ ପାଖକୁ?
ଜିନ୍ଦଲର କେହି ଆଇନାହାନ୍ତି। ଫୋନ ବି କରାଯାଉଛି ରାତି 12ଟା ଆଡ଼ୁ ପଛକେ ଏପର୍ଯ୍ୟନ୍ତ କେହି ଆଇନାହାନ୍ତି।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।